ଆମ ଘର ଭିତରୁ ବାହାରି ଯାଉଥିବା ଏ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକ କିଏ? ସେ ଆମ ଘରେ କ'ଣ କରୁଥିଲା? ଆରେ, ଇଏ ତ ରିମଝିମଙ୍କ ସ୍ୟାଣ୍ଡେଲ। ତାମାନେ ରିମଝିମ ବୁର୍ଖାରେ। ରିମଝିମ, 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 ଶୁଣ। ରିମଝିମ, ଶୁଣ। ରିମଝିମ, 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 ଶୁଣ। ଆରେ ରିମଝିମ, ଶୁଣ ତ।
ଭାଇ, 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 ପ୍ଲିଜ୍ ମତେ ଟିକେ ହେଲ୍ପ କରନ୍ତୁ। ସେ ଲୋକ ମୋର ପିଛା କରୁଛି। ପ୍ଲିଜ୍ ମତେ ଟିକେ ହେଲ୍ପ କରନ୍ତୁ ଆପଣ।
ଆରେ ରିମଝିମ, ଶୁଣ। ରିମଝିମ।
ଏଇ, ଏକୁଟିଆ ସ୍ତ୍ରୀ ଲୋକ ଦେଖି ହଇରାଣ କରୁଛୁ।
ଆମେ ତାକୁ ଚାହିଁଛୁ କ'ଣ? ଆମେ ଗୋଟେ ଯାହା ପଚାରୁଛୁ, ଆମ ପ୍ରଶ୍ନର ଉତ୍ତର ଦେ।
ଆରେ ଭାଇ, ସେ ମୋ ନିଜ ସ୍ତ୍ରୀ, କୋଉ ପର ସ୍ତ୍ରୀ ନୁହେଁ ଯେ ମୁଁ ଯାହାର ପିଛା କରିବି। ରିମଝିମ, ରିମଝିମ। ଆଶ୍ଚର୍ଯ୍ୟ, ରିମଝିମ ଏମିତି କାହିଁକି ବିହେଭ୍ କଲେ? ଭାଇ, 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 ଭାଇ।
ଦେଖନ୍ତୁ, ପଲ୍ଲବୀ ଏବେ ଘରେ ନାହିଁ। ମୁଁ ଆଉ ମୋ ମାମା ଏସବୁ ବୁଝାବୁଝି କରୁଛୁ। ମାୟା ମ୍ୟାଡ଼ାମ୍ ଏବେ ଘରେ ନାହାନ୍ତି, ଆଉ ତାଙ୍କୁ ଏସବୁ କହିବା କିଛି ଦରକାର ନାହିଁ।
କ'ଣ ହେଇଛି ନୀଲମ?
ନାଇଁ ଆଣ୍ଟି, ଏମାନେ ମୁଁ ମାନେ
ମ୍ୟାଡ଼ାମ, ନୀଲମ ମ୍ୟାଡ଼ାମ ଆମକୁ ଆକାଉଣ୍ଟ ଦେଖାଉନାହାନ୍ତି।
ତୁ ଅଡିଟର୍ସ ମାନଙ୍କୁ ଆକାଉଣ୍ଟ ଦେଖିବା ପାଇଁ କାହିଁ ମନା କରୁଛୁ?
ଅଡିଟର ହଠାତ୍ ଏମାନଙ୍କୁ ଏଠି କିଏ ଡାକିଲା?
ଆମେ government tax auditor. NGO account audit କରିବା ପାଇଁ ମାୟା ମ୍ୟାଡ଼ାମ ଆମକୁ ଡକାଇଛନ୍ତି।
କିନ୍ତୁ ମାୟା ହଠାତ୍ ଆକାଉଣ୍ଟ ଅଡିଟ୍ କରିବା କ'ଣ ଦରକାର ପଡ଼ିଲା?
ପଲ୍ଲବୀ ଯେତେବେଳେ ତମ ଦି ଜଣଙ୍କୁ ଆକାଉଣ୍ଟ ଚେକ୍ କରିବା କଥା କହିଲା, ସେତେବେଳେ ତମ ଦି ଜଣଙ୍କ ମୁହଁ ବନ୍ଦ ହେଇଗଲା। ସେଇଥିପାଇଁ ମୁଁ ଭାବିଲି ସବୁ କିଛି ଠିକ୍ ଠାକ୍ ଅଛି କି ନାହିଁ ନିଜେ ଚେକ୍ କରିବା ଉଚିତ ହେବ।
ହଁ, କିନ୍ତୁ ମୁଁ ଆଉ ନୀଲମ ଅଛୁ ନା, ତ ତୁ ଏସବୁ ପଛରେ କାହିଁକି ପଡ଼ିଛୁ? ଏମିତିରେ ବି ଘରର ଟେନସନ୍ କିଛି କମ୍ ଅଛି ଯେ ତୁ ଏସବୁ ଟେନସନ୍ ନେବା ପାଇଁ ବାହାରିଛୁ?
କିନ୍ତୁ ଏନଜିଓର ଆକାଉଣ୍ଟ ସବୁ ଅପଡେଟେଡ୍ ରହିବା ଦରକାର ନା ଦିଦି?
ହଁ, ତ ସେଇଥିପାଇଁ ଆମେ ଗୋଟେ ନୂଆ ଆକାଉଣ୍ଟାଣ୍ଟ ହାୟାର କରୁଛୁ, ଆଉ ସିଏ ପର୍ଯ୍ୟନ୍ତ ଆସିନି, ତେଣୁ।
ଦିଦି, ତୁ ଆଉ ନୀଲମ ଆଜିଠୁ ଏ ଘରେ ରହିବନି। ଆଜି ତୁ ଆଦର୍ଶ ପାଖରେ ଯେମିତି ବିହେଭ୍ କଲୁ, ତାପରେ ମୁଁ ଡିସିସନ୍ ନେଇସାରିଛି। ତୁ ଆଉ ନୀଲମ ଏ ଘରେ ରହିପାରିବନି, ଏ ଘର ଛାଡ଼ି ଚାଲିଯିବ। ଯାଅ, ନିଜ ନିଜ ଲଗେଜ ପ୍ୟାକ୍ କର। ମୁଁ ଆନନ୍ଦକୁ କହିଦେଇଛି, ସିଏ ତମ ଦି ଜଣଙ୍କ ପାଇଁ ଟିକେଟ୍ସ ବୁକ୍ କରିଦେଇଥିବେ। ସୋ ତମ ଦି ଜଣଙ୍କ ପାଖରେ ସମୟ ବହୁତ କମ୍। ଯାଅ।